୧୩ ବର୍ଷର ଝିଅ ୪ ମାସର ଗର୍ଭବତୀ। ରାୟଗଡ଼ା ଜିଲ୍ଲା ଚାନ୍ଦିନୀ ଥାନା ପରିସର ଜେକେପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଟ୍ରାଫିକ୍ ଛକ ନିକଟରେ ଭଗବାନ ପଣ୍ଡା ନାମକ ୬୨ ବର୍ଷର ଜଣେ ତେଜରାତି ଦୋକାନୀ ନିଜ ଦୋକାନରେ କାମ କରୁଥିବା ୧୩ ବର୍ଷର ଝିଅ ମିତା ଛଦ୍ମନାମ ଅନେକ ଦିନ ଆଗରୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରି ଚାଲିଥିଲା। ଶେଷରେ ଝିଅ ୪ ମାସର ଗର୍ଭବତୀ ହୋଇଥିବା ଜାଣି ଏକଥା ବାହାରେ ପ୍ରକଟ କଲେ ଜୀବନରେ ମାରିଦେବି କହି ଝିଅକୁ ଧମକ ଦେଇଥିଲା ତେଜରାତି ମାଲିକ। କୌଣସି ଉପାୟ ନ ପାଇ ଗର୍ଭବତୀ ଝିଅଟି ନିଜ ମାଆକୁ ସବୁ କଥା ପ୍ରକଟ କରିଥିଲା। ଏ ସଂକ୍ରାନ୍ତରେ ଝିଅ ଘର ପକ୍ଷରୁ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ ପରେ ଥାନା କେସ୍ ନମ୍ବର ୮୫/୨୧ରେ ଏକ ମାମଲା ରୁଜୁ କରି ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ନାବାଳିକା ଝିଅକୁ ଡାକ୍ତରୀ ମାଇନା ପାଇଁ କଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଘଟଣାର ଅଧିକ ତଦନ୍ତ କରୁଥିବା ଚାନ୍ଦିଲି ଥାନା ଆଇଆଇସି ବିଜୟଲକ୍ଷ୍ମୀ ହିକକା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଏନ୍ ନରେଶ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।